ଆନ୍ଧ୍ରପ୍ରଦେଶର ପଲିମର କାରଖାନାରୁ ଗ୍ୟାସ୍ ଲିକ୍ ମାମଲାରେ ତଦନ୍ତ ଆରମ୍ଭ କରିଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଏହି ଅଭାବନୀୟ ଘଟଣାରେ NGT Andhra Pradesh Pollution Control Board, Central Pollution Control Board, ଜଙ୍ଗଲ ବିଭାଗ ସହିତ ବିଶାଖାପାଟଣା ଜିଲ୍ଲା ଅଧିକାରୀଙ୍କୁ ନୋଟିସ୍ ଜାରି କରିଛନ୍ତି। ଏଥିସହିତ ଏଲଜି ପଲିମର୍ସ କାରଖାନାକୁ 50 କୋଟି ଫାଇନ୍ ଜମା କରିବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ଏହି ଜରିମାନା ରାଶିକୁ କାରଖାନାରୁ ନିର୍ଗତ ବିଷାକ୍ତ ବାଷ୍ପ ଯୋଗୁଁ ହୋଇଥିବା କ୍ଷତିର ଭରଣା କରାଯିବ। ଏନେଇ ଏକ 5 ଜଣିଆ ସଦସ୍ୟ ବିଶିଷ୍ଟ କମିଟି ଗଠନ କରିବା ଘୋଷଣା କରାଯାଇଛି। ଏହି କମିଟିରେ ଆନ୍ଧ୍ରପ୍ରଦେଶର ହାଇକୋର୍ଟର ପୂର୍ବତନ ବିଚାରପତି ରହିବେ ଏବଂ ତା ସହିତ ଆନ୍ଧ୍ର ୟୁନିଭର୍ସିଟିର ଭିସି ପ୍ରଫେସର ରାମଚନ୍ଦ୍ର ମୂର୍ତ୍ତି, କେମିକାଲ ଇଞ୍ଜିନିୟରିଂର ପ୍ରଫେସର ପୁଲପତି କିଙ୍ଗ, ସିଏସ୍ଆଇଆର୍ର ଡାଇରେକ୍ଟର ଏବଂ ସିପିସିବିର ସେକ୍ରେଟାରୀ ଏଥିରେ ସାମିଲ ହେବେ। ଗତକାଲି ଏଲଜି ପଲିମର୍ସ କାରଖାନାରୁ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇଥିଲା। ଏହି ଗ୍ୟାସ୍ ଯୋଗୁଁ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 1000ରୁ ଅଧିକ ଲୋକେ ଅସୁସ୍ଥ ହୋଇଥିଲେ। ସମସ୍ତ ଅସୁସ୍ଥଙ୍କୁ ଚିକିତ୍ସା କରାଯାଉଛି।